ସ୍କୁଟି ଦେଖ ହେଲା, ସ୍କୁଟି ରହୁଛି ଏଇଟା ମାନୁଆଲଟା ହେଲା, ପ୍ଲେନ୍ ମିଟର ଆଉ ପ୍ଲେନ୍ ମିଟରଟା ଠିକ୍ ଅଛି। ୟାର ଇଣ୍ଡିକେଟର କିଛି କିଛି ଏମିତି ଅଛି। ଆଉ ଗୋଟେ ଦେଖାଉଛି, ଏଇଟା ଝିଅ ପିଲାଙ୍କର ହେଲା, ଦେଖିପାରୁଛ ତ, ବୁଝିପାରୁଥିବ ନାଡ଼ଟା କ'ଣ। ତାଙ୍କର ଦେଇଛି ଗୋଲିଆଟେ ହେଲା, ଏ ଝିଅ ପିଲାଙ୍କର ଦେଇଛି ଗୋଲିଆଟେ ହେଲା, ନାଡ଼ ଭଳିଆ ଦେଇଛି ଝିଅ ପିଲାଙ୍କର ଗୋଲିଆଟେ। ଆଉ ପୁଅ ପିଲାଙ୍କର ଦେଖିବ, ରୁହ। ଚପଲ ଆଉ ହଁ ଯେ ଧୁଅ, ତମର ଆସିନି, ତମର ଆସିବନି ନାଇଁ, ଖାଲି ଗାଡ଼ିଟା ମୋର।
Hello friends, welcome back to my another vlog. ତ ଫାଇନାଲି ତ ଏଇଟା ମୋର ସେକେଣ୍ଡ ସର୍ଭିସ୍। ତ ଫାଇନାଲି ଦେଖୁଥିବେ ଗାଡ଼ିକି, ଫାଇନାଲି ମୁଁ ସକାଳୁ ବାହାରିକି ଷ୍ଟାର୍ଟ କରି ଆସିଲି। ରେଡ଼ି ତ ଯିବା, ଆଜି ସେକେଣ୍ଡ ସର୍ଭିସଟା ଅଛି। ତ ନା ଫାର୍ଷ୍ଟଟା 1000 କିଲୋମିଟର ଥିଲା, ଏଇଟା 4000 କିଲୋମିଟର। ଠିକ୍ ଅଛି, ରେଡ଼ି ତ? ଓକେ, ତ ଫାର୍ଷ୍ଟ ସକାଳୁ ଷ୍ଟାର୍ଟିଂ କଲା ବେଳକୁ ଷ୍ଟାର୍ଟିଂରେ ରହୁଛି। ଦେଖିନିଅ, 4000 କିଲୋମିଟର। ମୁଁ ଆଉ 200 କିଲୋମିଟର ବଢ଼େଇ ଦେଇଛି ଆଉ ସବୁ ଚଲେଇ ଦେଇଛି। ଆଉ ଷ୍ଟାର୍ଟିଂରେ ରଖିବାକୁ ପଡ଼ୁଛି। ସକାଳୁ ଗୋଟେ ମିନିଟ୍ରେ ଷ୍ଟାର୍ଟ ମାନେ ଆକ୍ସିଲେଟର ହାଇ ହେଇକି ରହୁଛି।
ଫାଇନାଲ୍ ଦେଖିପାରୁଥିବ।
ଠିକ୍ ଅଛି, ଫାର୍ଷ୍ଟ ହେଇଥିଲା 4000 କିଲୋମିଟର, ତାପରେ ହେବ ସେଟା କେତେ?
ଫାଷ୍ଟ 1000 କିଲୋମିଟର ହେଇଯାଇଛି। 200 ସର୍ଭିସ୍।
ଫାର୍ଷ୍ଟ ହେବ ଫାର୍ଷ୍ଟ 1000 କିଲୋମିଟର, ତାପରେ ସେକେଣ୍ଡ ହେଉଛି 4000 କିଲୋମିଟର।
4000 ଲେଖିଦେଇଛି। ଦେଖିଦେଉଛି।
4000 କିଲୋମିଟର ଲେଖିଦେଇଥିଲେ।
ରୁହ।
ଦେଖିନିଅ, 4000 କିଲୋମିଟର ଲେଖିଦେଇଛନ୍ତି।
4000।
4000 କିଲୋମିଟର ହେଇଯିବ ମୋର servicing.
Ready, second service in 4000। Ready ତ, 4200।
ଓକେ, ତ ଫାଇନାଲି ତ ମୁଁ ଆସି ହୋଣ୍ଡା ସୋରୁମ୍ଠି ପହଞ୍ଚି ଗଲିଣି। ତ ଗାଡ଼ି ଫାଷ୍ଟ ମୋର ଲାଗିଯାଇଛି। ଫାଷ୍ଟ ଲଗେଇ ଦେଖିବାକୁ ମୁଁ ଆଗରେ ଆହୁରି ଚାରି ଜଣ ଲଗେଇ ସାରିଲେଣି, ତାଙ୍କ ଗାଡ଼ି ମାନେ ପଶି ସାରିଲାଣି।
ପଇସା।
ମୋର ଅଛି 5 ନମ୍ବରରେ। ଆମ ବହି ହୋଣ୍ଡା SP 125ର ବୁକ୍, ଯେଉଁଟାକି ସର୍ଭିସିଂ।
ତ ଫାଇନାଲି ତ ଆଜି ମୋର ସେକେଣ୍ଡ ସର୍ଭିସିଂ, ଠିକ୍ ଅଛି। ତ ଫାଇନାଲି ଗାଡ଼ି ମୋର ଲାଗି ସାରିଲାଣି, ଦେଖିପାରୁଥିବେ ସେଇଠି, ଠିକ୍ ଅଛି। ଲାଗି ଫାଷ୍ଟରେ ଅଛି, ଏଇ 5 ନମ୍ବରରେ ହେଲା। ଅଲରେଡ଼ି ଆଗରୁ ତିନି ଚାରି ଜଣ ପୁରେଇ ସାରିଲେଣି। ରେଡ଼ି ତ? ଆଜି ତ ମୁଁ ଗୋଟେ ବଢ଼ିଆ ଜିନିଷଟେ ଦେଖେଇବି ହେଲା, ହୋଣ୍ଡା ସୋରୁମ୍ରେ ହେଲା, ନୂଆ ଅପଡ଼େଟ୍, ଠିକ୍ ଅଛି। ନୂଆ ଅପଡ଼େଟ୍ ଆଜି ଗୋଟେ ଦେଖିବ, ନୂଆ ଅପଡ଼େଟ୍ରେ ଆଜି ଗୋଟେ ଦେଖିବ ହେଲା, ମାନେ କିଛିଟା ଗାଡ଼ି କିଛି ନୂଆ ଅପଡ଼େଟ୍ ତ ମୁଁ ଦେଖେଇବି ଆଜି। ଆଉ ରେଡ଼ି ତ? ହଉ ଚାଲ ଯିବା ଦେଖି, ଭିତରେ ଦେଖିବା ହେଲା ଗାଡ଼ିର କିଛିଟା ବଢ଼ିଆ ଜିନିଷ ହେଲା ଗୋଟେ ଦେଖାଉଛି। ୟା ସର୍ଭିସିଂ କେମିତି ହେଇଛି, କେମିତି କ'ଣ ଚାଲିଛି ତ ମୁଁ ଦେଖାଉଛି ଆଜି ଗୋଟେ ହେଲା, ଦେଖିବ ତ? ଚାଲ। ତ ଫାଇନାଲି ତ ଯେତେବେଳେ ବି ଗାଡ଼ି ସର୍ଭିସିଂ ପାଇଁ ଆସୁଛ ତ ସକାଳୁ ପଳେଇ ଆସ, ସକାଳୁ ବହୁତ ଫାଙ୍କା ରହୁଛି, ଠିକ୍ ଅଛି। ନହେଲେ ନାହିଁ ଅଧିକ ଇଏ ଆସିଲେ ତ ଲେଟ୍ ହେବ, ଠିକ୍ ଅଛି। ଯେତେ ଜଲ୍ଦି ଆସିବ ସେତେ ଭଲ, ଡେରି କରିବ ମାନେ ଡେରି ହେବ ସବୁବେଳେ ହେଲା। ଦେଖ, ଏନେ ଗାଡ଼ି ଫାଡ଼ି ଏତେ ନାହିଁ, ଦେଖ ଚୁଙ୍କ ଦେଖ ଦେଖ, ଯେତିକି ଏତିକି ଗାଡ଼ି ନାହିଁ। ଏଟା ହୋଣ୍ଡା ସୋରୁମ୍ ଆଗ ସାମ୍ନା ହେଲା, ଠିକ୍ ଅଛି। ମୁଁ ତମକୁ ଦେଖେଇ ଦେଉଛି ବଢ଼ିଆ ଜିନିଷଟେ ହେଲା। ସ୍କୁଟି ଦେଖ ହେଲା, ସ୍କୁଟି ରହୁଛି ଏଇଟା ମାନୁଆଲଟା ହେଲା, ପ୍ଲେନ୍ ମିଟର ଆଉ ପ୍ଲେନ୍ ମିଟରଟା, ଠିକ୍ ଅଛି। ୟାର ଇଣ୍ଡିକେଟର କିଛି କିଛି ଏମିତି ଅଛି। ଆଉ ଗୋଟେ ଦେଖାଉଛି, ଏଇଟା ଝିଅ ପିଲାଙ୍କର ହେଲା। ଦେଖିପାରୁଛ ତ, ବୁଝିପାରୁଥିବ ନାଡ଼ଟା କ'ଣ। ତାଙ୍କର ଦେଇଛି ଗୋଲିଆଟେ ହେଲା। ଏଟା ଝିଅ ପିଲାଙ୍କର ଦେଇଛି ଗୋଲିଆଟେ ହେଲା। ନାଡ଼ ଭଳିଆ ଦେଇଛି ଝିଅ ପିଲାଙ୍କର ଗୋଲିଆଟେ। ଆଉ ପୁଅ ପିଲାଙ୍କର ଦେଖିବ, ଦେଖ, ଏଇଟା ପୁଅ ପିଲାଙ୍କ ଗାଡ଼ି ହେଲା। ଦେଖ, ଏମିତି ଚିପିବାକୁ ଦେଇଛି ହେଲା କି, ବୁଝିପାରିଲ ତ? ଦେଖ, ପୁଅ ପିଲାଙ୍କର କିଛି ଏମିତି ଚିପିବାକୁ ଦେଇଛି, ଝିଅ ପିଲାଙ୍କର କିଛି ସେମିତି ଦେଇଛି ଗୋଲିଆଟେ। ଆଉ ସେ ତ ମାନେ ମାନୁଆଲ ମିଟର ବାଲା, ସବୁ ପ୍ଲେନ୍ ମିଟର ବାଲା ହେଲା। ତେଣୁକରି ବୁଝିବା ଲୋକ ଠିକ୍ ବୁଝିଥିବ, ଠିକ୍ ଅଛି। ବୁଝିବା ଲୋକ ଠିକ୍ ବୁଝିଥିବ। ମୋତେ ପୁଅ ପିଲାଙ୍କର ଏଇନା ପ୍ଲେନ୍ ମିଟର ଦେଇଛି, ଝିଅ ପିଲାଙ୍କର ଏଇଠି ଗୋଟେ ଟିକେଟ୍ ଦେଇଛି। ବୁଝିପାରୁଛ ତ? ଏ ଟିକିକ କ'ଣ ଏମିତି ଯଦି ହଲେଇବ, ମୁଡ଼ିବ, ଏପଟକୁ ଏପଟ, ଏପଟ ଏପଟ କରିବ। ରେଡ଼ି, ବୁଝିପାରିଲ ତ? ଆମ ସେକେଣ୍ଡ ସର୍ଭିସ୍, ଠିକ୍ ଅଛି। ରେଡ଼ି। ଏସ୍ ଗୋପାଳ ହୋଣ୍ଡାଟା କ'ଣ ଗୋଟେ ଅଫର୍ ପକେଇଛି ନା କ'ଣ? କିଛି ଅଫର୍ ନାହିଁ। କାମାକ୍ଷା ନଗର ଆଣ୍ଡେ ଆଣ୍ଡେ କପିଳ ଭିତରେ ଯାଇ କ'ଣ ଦେଖିବ? ଖାଲି ତ ଗାଡ଼ି ଆଉ କ'ଣ କିଛି ନାହିଁ। ଚପଲ ଆଉ ହଁ ଯେ ଧୁଅ, ତମର ଆସିନି, ତମର ଆସିବନି। ନାଇଁ, ଖାଲି ଗାଡ଼ିଟା ମୋର। ତ ଫାଇନାଲି ତ କାଲି ଯେଉଁ ମୁଁ ଯାଇଥିଲି ଗାଡ଼ି ସର୍ଭିସିଂ ପାଇଁ, ତ ଠିକ୍ ଅଛି, କାଲି ମାନେ କାଲି ଟିକେ ଆସିଲା ବେଳେ ଟିକେ ଅସୁବିଧା ହେଇଗଲା, କାମ ଇଆଡ଼େ ସିଆଡ଼େ ହେଇଗଲା, ଠିକ୍ ଅଛି। ତ ଖାଲି ହୋଣ୍ଡା ସୋରୁମ୍ରେ ତୁମେ ଯେତେବେଳେ ନୂଆ ଗାଡ଼ି କିଣିବାକୁ ଜାଣିଥିବ, ଦେଖିକି କିଣିବ ହେଲା। ହେଲା ବହୁତ ମାନେ ପୁରା କହିବାର ନାହିଁ, ପୁରା ଅଲଗା ପ୍ରକାରର, ଠିକ୍ ଅଛି। ଯେତେବେଳେ ଗାଡ଼ି କିଣିବାକୁ ଯେତେବେଳେ ଯିବ, ସେତେବେଳେ ଯେଉଁ ମାନେ କହିବେ ଦିଅ ପଇସା ଦେଇଦିଅ ହେଲା। ମାନେ ବାହାର ଲୋକ ମାନେ ଦେଖିକିନା ଭଲ ଫାଇନାନ୍ସ ବାଲା ଦେଖିକି ଗାଡ଼ି କିଣିବ, ନହେଲେ ହଇରାଣ, ଟେନସନ୍, ନିଜେ ବେଶୀ ହଇରାଣ ହେବ। ଭଲ ଫାଇନାନ୍ସ ବାଲା ଦେଖିକି ଆଉ ନହେଲେ କେଉଁ ପଟେ ପଇସା ନେଇ ଯେ ମାରିକି ତମେ ହିଁ ଜାଣିପାରିବନି। ଆଉ ଚିହ୍ନା ଜଣା ଥିବେ ଭଲରେ ଫାଇନାନ୍ସ ବାଲାକୁ ଧରିକି ଗାଡ଼ି କିଣିବ, ଠିକ୍ ଅଛି। ଆଉ ଗୋଟେ କଥା ହେଲା, ଯେତେବେଳେ ଗାଡ଼ି ସର୍ଭିସିଂ ପାଇଁ ଯିବ, ସେ କହିବେ ଆଉ ଟିକିଏ କାମ ଅଛି ବାଇକ୍ର, କିଛି କାମ ନଥିବ, କହିବେ ଟିକିଏ କାମ ଅଛି, ଚେନ୍ଟା ଟିକେ ଇଏ କରିଦେ, ତେଲ ଦେଇଦେ, ଦେ 200 500। କିରେ ଭାଇ, ଶଳା ଆମକୁ ଦିନ ଯାକ ମାନେ ଖଟିଲା ପରେ ଆମକୁ 500 ଟଙ୍କା ମିଳୁଛି, ତୁମେ ଖାଲି ଟିକେ ନା ଖାଲି ଚେନ୍ ଟିକେ ତେଲ ଦେଇଦେବ, ତୁମକୁ 200 ଦରକାର? ଶଳା ମାନେ 10 ଟଙ୍କା ଦେଲେ ଗାଁରେ କରିଦେବେ, ହେଲା କି? 10 ଟଙ୍କା ଦେଲେ ଗାଁରେ କରିଦେବେ, ମାନେ 10 ଟଙ୍କା ଦେବ, ଚେନ୍ ଟାଇଟ୍ରୁ ଧରି ପ୍ରେସର୍ ଚେକ୍ ସବୁ ଚେକ୍। ଏ ଡିସ୍ର ଅଏଲ୍ ଚେକ୍ ହେଇଥାଏ? ଏ ଡିସ୍ର ତ ଅଏଲ୍ ତ ଅଛି, ଦେଖ, ଡିସ୍ର ଅଏଲ୍ ନାହିଁ, ଡିସ୍ ଅଏଲ୍ ଅଛି। ମୋତେ କହିଲା ଆଜି ଡିସ୍ ଅଏଲ୍ ଚେକ୍ ହେବ।
ଶଳା, ଏରେ ନୂଆ ଡିସ୍ ପ୍ୟାଡ଼ ତ ପଡ଼େ, ଆଉ ଡିସ୍ ଅଏଲ୍ ଚେକ୍ ହେବ। ଭାଇ, ଖାଲି ଗାଣ୍ଡି ମାରିକି ପଇସା ନକା ଆଗେ ମିଳୁନାହାନ୍ତି। ଫାଇନାଲି ଏମିତି ଥିଲା କିଛି ବ୍ଲଗ୍ଟି, ଠିକ୍ ଅଛି। ଭିଡ଼ିଓ ଭଲ ଲାଗିଲେ କମେଣ୍ଟ କରନ୍ତୁ, ହେଲା। ଯଦି ଭଲ ଲାଗିଛି ଟିକେ ସେୟାର କରନ୍ତୁ, ହେଲା। ଦେଖିକିନା ଗାଡ଼ି କିଣିବ, ଦେଖିକିନା ସବୁ ଇଏ କରିବ। ନହେଲେ ସର୍ଭିସିଂ ବେଳେ ଗାଣ୍ଡି ମାରିଦେବେ, ନହେଲେ ଗାଡ଼ି କିଣିଲା ବେଳେ ବି ଗାଣ୍ଡି ମାରିଦେବେ। ଏମିତି ପଇସା ନେବେ ଯେ ତମ ଭଲ କି ପଡ଼ୁଥିବ, ହେଲା।